କଳାହାଣ୍ଡି ଜିଲ୍ଲା କୋକସରା ପୋଲିସର ବଡ଼ ସଫଳତା। ଉଦ୍ଧାର ହେଲେ ଦାଦନ ଶ୍ରମିକ। 80,000 ଟଙ୍କାରେ ବନ୍ଧା ପଡ଼ିଥିବା ଦୁଇ ଶ୍ରମିକଙ୍କ ସମେତ ଆଉ 5 ଜଣ ଶ୍ରମିକଙ୍କୁ ଉଦ୍ଧାର କଲା କୋକସରା ପୋଲିସ। ଗତ 30 ତାରିଖ ଦିନ ପରିବାର ପକ୍ଷରୁ ନିଜ ଦୁଇ ପୁଅକୁ ନିକଟସ୍ଥ ଛତଗୋଇରା ଗ୍ରାମର କୃଷ୍ଣ ଦୁର୍ଗା ନାମକ ଜଣେ ବ୍ୟକ୍ତି ଇନ୍ଦୋରର ଜଣେ ବୋରିଂ ଠିକାଦାର ପାଖରେ 80,000 ଟଙ୍କାରେ ବନ୍ଧା ପକାଇ ନାନା ପ୍ରକାରର ନିର୍ଯାତନା ଦିଆଯାଉଥିବା ନେଇ ଥାନାରେ ଏତଲା ଦେଇଥିଲେ। ପରେ ଏ ସମ୍ପର୍କିତ ଖବର ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଥିଲା। ଘଟଣାକୁ ଅତି ଗମ୍ଭୀରତାର ସହ ନେଇ କୋକସରା ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଏଏସ୍ଆଇ ଜନ୍ମେଜୟ ବାଗଙ୍କ ନେତୃତ୍ୱରେ ମଧ୍ୟପ୍ରଦେଶର ରତଲମ ଜିଲ୍ଲାରୁ 7 ଜଣ ଶ୍ରମିକଙ୍କୁ ବୋରିଂ ଠିକାଦାର ପାଖରୁ ଉଦ୍ଧାର କରି ପରିବାରକୁ ହସ୍ତାନ୍ତର କରିଥିଲେ। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ କୋକସରା ଥାନା ଅଧିକାରୀ ବାସୁଦେବ ଛତ୍ରିଆ ଶ୍ରମିକମାନଙ୍କ ଉଦ୍ଧାର ହୋଇଥିବାର ସୂଚନା ଦେଇଥିଲେ। ଉଦ୍ଧାର ହୋଇଥିବା ଦାଦନ ଶ୍ରମିକମାନଙ୍କ ମଧ୍ୟରୁ 2 ଜଣ କୋକସରା ଥାନା ଅଧୀନ ରୟନଗୁଡ଼ାର ହୋଇଥିବା ବେଳେ 5 ଜଣ ଆମପାଣି ଥାନା ଅଧୀନ ବୋଲି ସୂଚନା ଦେଇଛନ୍ତି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ଚିତ୍ତରଞ୍ଜନ ନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।
ଭାଇ, ତମର ନାଁ କାଣା?
ମୁଇଁ ରୋଏନଗୁଡ଼ା ଭାରତ ମାଝୀ।
ଆଚ୍ଛା, କାଣା ହେଇଛି ଆଜ୍ଞା?
ଆମେ ଯାଇଥିଲୁ କାମ କରବା ଲାଗି। ତାପରେ କୃଷ୍ଣ ଦୁରିଆ କହିଲା ଯେ ଚାଲ ଅମରକୋଟ କାମ କରି ବୋଲି କରି। ପରେ ଅମରକୋଟ ଗଲୁ। ଅମରକୋଟ ଗଲାକେ ଟଙ୍କା 5-5 ହଜାର ଦେବି ବୋଲିକରି କହିଲା। ତାପରେ ନେଇକି ସେଲା ଗୋଟେ କାର୍ପିଓ ଗୋଟେ ଥିଲା। କାର୍ପିଓ ନେ ବସଲା ଆର୍ ଆମକେ ଡାଇରେକ୍ଟ ଏମପି ନେଇଗଲା। ଏମପି ନେଇଗଲା କି ବନେ କାମ ଦାମ କଲୁ କେତେ ଦିନ, ରାତି ଦିନେ ରାତି ଦିନେ କାମ କଲୁ। ପରେ କାମ କରି ନି ପାରୁ ବୋଲିକରି ଲୁକି କରି ଆମେ ଆସୁଥିଲୁ। ଲୁକି କରି ଆସବା ଟାଇମ୍ରେ 6 ବଜେ ଆମକେ ଅମରେଲା ଆରୁ ମାରାପିଟା ବେଶୀ କଲା। ପରେ ଆମେ କେଁ ଲାଗି ମାରୁଛୁ ବୋଲିକରି କହିଲୁ ଯେ ନେଇ 80,000 ଟଙ୍କା ତମରଟା ଦୁଇ ଲୋକଟା ଦେଇଛେ, ସେଥିର୍ଲାଗି ମୁଇଁ ଏକ ବର୍ଷ ହେଇନି ଆର୍ ତମକେ ଛାଡ଼େନି ବୋଲିକରି ସେ ବାଟ ସେ ମାଲିକ କହୁଥିଲା ଆମକେ। ପରେ ଗୋଟେ ବେଗ୍ ପତର ସବକେ ଧରିକରି ନେଇଯାଇଥିଲା। ତାପରେ ଗୋଟେ ପ୍ୟାଣ୍ଟ ସାର୍ଟକେ କାମ ଦାମ କଲୁ ଆମେ 8 ଦିନ ପରେ। ଫିନଲା ପ୍ୟାଣ୍ଟ ସାର୍ଟକେ ବି ପେନ୍ ପୁନା ଭିଜି ଯାଇଥିଲେ ବି। ପରେ ବାପା ମାକେ ଜଣେଲୁ ଜି କରି କୋକସରା ଥାନାନେ ଟିକେ ବୁଝି ଦେଖ ବୋଲିକରି। ପରେ ବାପା ମା କେସ୍ ପତ୍ର କଲେ। କେସ୍ ପତ୍ର କଲା ପରେ ନେ ପରେ କୋକସରା ପୁଲିସ ମାନେ ଗଲେ ଆରୁ ଏମିତି ହେନନୁ ଧରିକରି ଆସିଲେ ଆମକେ, ଯେ ଆମକେ ଟିକେ ନୂଆ ଜୀବନ ପାଇଲା ପରେ ଲାଗୁଛି। ନିହେଲେ ଆମେ ଏନେ ଥିଲେ ମରି ସେ ଜିତିଲୁ କି ହଜି ଜିତିଲୁ, ଆମର ମନେ ସେନ୍ତା ଭାବୁଥିଲୁ।